ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବୋବାଲିଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଯଦି ଗୋଟେ କ'ଣ ଫିଷ୍ଟ ଫିଷ୍ଟ କରି ଖାଇବା, ତ ଆମେ ତ ଘରେ ବସିଛୁ। ଏ ଦେଖନ୍ତୁ, ଇଏ ଆଉ ଜଣେ ମୁହଁ ଲୁଚଉଛି, ଏଇ ଜଣେ ମୁହଁ ଲୁଚଉଛି। ଆମର ଗୀତ ବାଜୁଥିଲା ପରେ ମସ୍ତ ଗୀତ ବାଜୁଥିଲା, ଟିକେ ବଜେଇଦେଲୁ ସେଇଟା, ଟିକେ ଦେଖେଇଦେଲୁ। ଏଇଟା ଦେଖନ୍ତୁ ଆମର, ଏଇଟା ଦେଖିଦିଅନ୍ତୁ।
बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया।
ବନ୍ଦ କର। ତ ଏଇଟା ଟିକେ ଦେଖିଦିଅନ୍ତୁ, ମାନେ ଛୋଟ ସାପର ବେଶୀ ବିଷ। ଏ କେତେ ଛୋଟଟା ହେଇଛି, କିନ୍ତୁ ବାଜୁଛି ମାନେ ବୋବାଲିଆ ବାଜୁଛି। ଆର ମାନେ ଟିକେ ମାନେ ଭଏସ୍ ପୁରା ସାଉଣ୍ଡ ପୁରା ବୋବାଲିଆ ସାଉଣ୍ଡ ଆସୁଛି ପୁରା। ଆଉ ଟିକେ ସାଉଣ୍ଡ ଶୁଣେଇଦେଲୁ, ଆଉ ଟିକେ ସାଉଣ୍ଡ।
बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया।
ତ ଏ ଛୋଟିଆଟା। ତ ଇଏ ଆଙ୍କୁ ତ ମୁଁ ଡକେଇଲି ଆସିବା ପାଇଁ, ତ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତିନି। ରାତି ସାଇଦ ସେଇ 6ଟା 6:30 ହେଇଗଲାଣି, କିନ୍ତୁ ରାତି ତ ହେଇଗଲାଣି ଆମର। ଇଏ ତାଙ୍କ ପାଇଁ ସବୁ ମାନେ ତାଙ୍କୁ କହିଥିଲି ଚିକେନ୍ ଫିକେନ୍ ଆସିବ, ତ ସେଥିପାଇଁ ତା ଆଳୁ ପିଆଜ ବୋଉ ତାର କାଟୁଛି ବସିକିନି। ଏପଟରେ ଆଉ କ'ଣ ଭାତ ବସିଛି। ଆମେ ପଖାଳ ଖାଇ ଦେଇଥାନ୍ତୁ, ଖାଲି ଆଖରି ପାଇଁ ଖାଲି ଯାହା ଗରମ ଭାତ ହେବା କଥା। ହୁଁ, କ'ଣ ହେଲା? କେଉଁଟା? ଏଇଟା କମେଇଦେବି? ଏଇଟା କୁଆଡ଼ୁ ଏପଟୁ କମା ହେବ? ଆଚ୍ଛା, ସିମ୍ ଲେଖାହେଇଛି ନାଇଁ। ତ ଇଏ ଆମର ତାଙ୍କରି ପାଇଁ ଖାଲି ଭାତ ବସିଛି, ନହେଲେ ଆମେ ତ ଖାଇ ଦେଇଥାନ୍ତୁ, ପଖାଳ ଭାତ ଖାଇ ଦେଇଥାନ୍ତୁ। ତ ଆମର କିଛି ସେମିତି କିଛି ଇଏ ନଥିଲା। ତ ଏବେ ମନ ଟିକେ ହେଲା, ତ ସେଥିପାଇଁ ମାନେ ଆଣିବା କଥା, ଚିକେନ୍ ଟିକେ ଆଣିବା କଥା। ତ ତାଙ୍କୁ ମୁଁ କହିଛି ସିଆଡ଼ୁ ସେ ନେଇକି ଆସିବେ, କାହିଁକିନା ମୁଁ ଆଉ ଏଠୁ ବଜାରକୁ ଯାଇପାରିବିନି। ମୁଁ ଟିକେ ଏଠି ବି ତାଙ୍କର ବୋଧେ ସାୟଦ ବନ୍ଦ କରିସାରିଲେଣି, ତ ସେଥିପାଇଁ ଆଉ ତାଙ୍କୁ ସିଆଡ଼ୁ କହିଲି ନେଇକି ଆସିବା ପାଇଁ। ବାପା ତାଙ୍କର ଏଠି ବସିକି ମୋବାଇଲ ମାନେ ଭିଡ଼ିଓ ଦେଖୁଛନ୍ତି। କ'ଣ ୟୁଟ୍ୟୁବ୍ ଦେଖୁଛ? ତ ବାପା ତାଙ୍କର ବସିକିନି ମୋବାଇଲ ଦେଖୁଛନ୍ତି। ତ ଇଏ ଦେଖନ୍ତୁ, ମୁଁ ଆଜି ତାକୁ ଠିକ୍ କରିଥିଲି। ତ ଇଏ ଏଇଠି ଥୁଆ ହେଇଛି, ଆକୁ ଟିକେ ସଫାସଫି କଲି କରିବା, ସକାଳ ହେଲେ ସଫାସଫି କରିବା, ଧୁଆ ଧୋଇ କରିବା। ଇଏ ତାକୁ ଟିକେ କଲ୍ କରିବା, ଆମ ବଗୁଲାକୁ ଟିକେ କଲ୍ କରିବା, କେଉଁଠି ଆସି ହେଲାଣି। ନହେଲେ ବାବୁ ନାଇଁ କଲ୍ କରିବା, ମୁଁ ବାବୁ ନାଇଁ କଲ୍ କରେ। ଫୋନ୍ ଟିକେ ଦେଲୁ, ସେଇ ଫୋନ୍ଟା କୁଆଡ଼େ ଗଲେ ଟିକେ ଦେଖିବା କେତେ ସମୟ ଲାଗିବ। 7ଟା ବାଜିଗଲାଣି।
ନେଇକି ଆସିଲେ ଇଏ ବଜେଇ ତାଙ୍କ କାନ କମ୍ପେଇଦବା।
କୁହ କଣ?
ନାଇଁ, ଇଏ ବଜେଇ ଇଏ ବଜେଇ ତାଙ୍କ କାନ କମ୍ପେଇଦବା।
ହୁଁ? ବଜେଇଲେ କ'ଣ ହବ?
ତାଙ୍କ କାନ କମ୍ପେଇଦବା ଯେ ତାଙ୍କ କାନ ତାଙ୍କର ପୁରା ବଧିରା କରିଦବା।
ଟିକେ ବାବୁ ନାଇଁ କଲ୍ କରିବା, କୋଉଠି ଆସି ହେଲେଣି।
ସେ ପୁରା ଚିଡ଼ିବେ ଯେମିତି।
ରିସିଭ୍ କରିବେ କି ନାହିଁ, କାହିଁକିନା ଗାଡ଼ି ଫାଡ଼ି ଚଲାଉଥିବେ ବୋଧେ ସାୟଦ କ'ଣ।
ଗୀତ ଅଛି, କେରେ କେରେ ଗୀତ।
ହୁଁ?
କେରେ କେରେ ଗୀତ ଗାଉଛି।
ହ୍ୟାଲୋ, କୋଉଠି ଆସିଲଣି କି? ରଖିଦବ, ନେଇ ଆସ। ହଉ। ହଁ, ଟିକେ ଭଲସେ ଦେଖି କଲିଜା କରାଟ ଥିବ ନେଇ ଆସିବ ଆଉ। ହଁ, ହଉ। ତ ଇଏ ଆମର ଯାଉଛନ୍ତି ଏବେ, ଆସୁଛନ୍ତି ଏବେ, ଆଉ 10 ମିନିଟ୍ ଭିତରେ ପଳେଇ ଆସିବେ। ମୁଁ କଲ୍ କରିଥିଲି, ତ ଏବେ ପଳେଇ ଆସିବେ 10 ମିନିଟ୍ ଭିତରେ। ତ ସେ ଆସି ସାରନ୍ତୁ, ଦେଖାଯାଉ ତ କେମିତି କ'ଣ ଚିକେନ୍ କହୁଛନ୍ତି ଯେ ସେ କାଟିକି ରଖିଥିବ, ତାକୁ ଆଣିବେନି, ସେ ଏବେ ସାଙ୍ଗେ ସାଙ୍ଗେ କାଟିଲେ ହିଁ ନେଇକି ଆସିବେ। ତ ନେଇକି ଆସିବେ। ଆମର ଏପଟେ ଭାତ ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ 5 ମିନିଟ୍ ଲାଗିବ ନାଇଁ ବୋଉ ଭାତ? ଆଉ 5 ମିନିଟ୍ ଲାଗିବ। ଏପଟେ ଆଳୁ ଫାଳୁ ଆମର ଆଳୁ ଏକା ଧୁଆ ହେଇଯାଉଛି। ଏଇ ଦେଖନ୍ତୁ, ଆଳୁ ଏକା ଧୋଇ ଧାଇ ରଖାହେଉଛି। ଏତିକି ଆଳୁ କ'ଣ ହବ?
ନା, ସେ କଣ ହୁଏ?
ହବନି ବୋଧେ।
ବାପା ତ ଖାଇବନି, ମୁଁ ତ ଖାଇବିନି, ତମେ ଦି ତିନି ଜଣ କେତେ ଦିନ ଖାଇବ?
ଆଳୁ ପିଆଜ ଏକା କଟା ହେଇଗଲାଣି। ପିଆଜ ଟିକେ ଅଳ୍ପ ଆମର, ଆମେ ବେଶୀ ମାନେ ମସଲା ଫସଲା ଖାଉନା, ତ ସେଥିପାଇଁ ଅଳ୍ପ ଅଳ୍ପ ସବୁ ଯାହା ପଡ଼ିବ, ଅଳ୍ପ ଅଳ୍ପ ପିଆଜ ଏକା। ତ ସିଏ ଆସନ୍ତୁ, ଆସିଲା ପରେ ଦେଖାଯିବ। ଆଉ ପାଇଁ ଇଏ ସବୁ ଦେଖନ୍ତୁ, ଏପଟରେ ଆଳୁ ଏକା ଟିକେ ତାକୁ ଟିକେ ଭାଜି ଦେଉଛି ତେଲରେ। ତ ସେ ଆସିବା ପୂର୍ବରୁ ଏଗୁଡ଼ା ସବୁ କାଟିଦେବା କରିଦେବା। ବୋଉ ତାର କ'ଣ କରିଛି, ଏଗୁଡ଼ା ସବୁ ପିଆଜ ଏକା କାଟିକି ରଖି ସାରିଲାଣି। ତ ଇଏ ବି ମସଲା ଫସଲା ଦେହରେ ସବୁ ବାଟି ବୁଟି ରଖି ସାରିଲାଣି। ତ ଆମର ଭାତ ବି ହେଇଗଲାଣି, ଖାଲି ଆସିବ, ଖାଲି ଚିକେନ୍ ନେଇକି ଆସୁଛନ୍ତି। ଆଉ ମୁଁ ଟିକେ ତା ତେଲରେ ଟିକେ ସୋରିଷ ତେଲରେ ପକେଇକିନି ପୁରା ଘାଣ୍ଟି ପକଉଛି। ଆଉ ରୋଷେଇ ତ କରିବାକୁ ପଡ଼ିବ ଯାହା ବି ହେଲେ। ଆଉ ଏ ପୁରା ଗୀତ ଫୀତ ମୁଁ ତାକୁ ସେ ବକ୍ସଟା ଦେଇଥିଲି, ସେଇଟା ସେ ବଜେଇ ବଜାଇଥିଲା। ଦେଖନ୍ତୁ, ଆଣୁଛି।
କର, ଚିଡୁ ବନ୍ଦ କରନୁ, ନେଇକି ଆଣୁନୁ ଭିତରକୁ ଆଣୁନୁ, ମୁଁ କବାଟଟା ଦିଏ। ଗେଟ୍ କ'ଣ କ'ଣ ନେଇକି ଆସି ଦେଖେଇଲୁ। ଏଇ, କ'ଣ କ'ଣ ନେଇକି ଆସି ଦେଖା ମାରି।
ଦୋକାନ ସେ ଆସିନି।
କ'ଣ ଏତିକ ମସଲା ସବୁ ନେଇକି ଆସିଛୁ? ଟିକେ ଦେଖିଦେଲୁ କ'ଣ କ'ଣ ନେଇକି ଆସିଛୁ।
ପେଷ୍ଟ ଆଣିବାକୁ କହିଲି, କହୁଛି ସେଦିନ।
ଧର ବା।
ଇଏ ସବୁ, ଇଏ ଦେଖନ୍ତୁ, ପୁରା ମସଲା ଫସଲା ଆମର ପଳେଇ ଆସିଲା। ଇଏ ଯାଇଥିଲା ଦୋକାନରୁ ଯାଇକି ମସଲା ଫସଲା ନେଇକି ଆସିଲା। ଇଏ ସ୍ପିକର ନେଇକି ଯାଇଥିଲା ବଜେଇ ବଜେଇ, ତ ତାକୁ ମୁଁ ପଠେଇଦେଲି। ଇଏ ଏତିକି ଆମର ମସଲା ହେଇଯିବ ନା? ଇଏ ମାନେ ଏବେ ଆସିକି ପହଞ୍ଚିଗଲେ, ଅପେକ୍ଷାର ଅନ୍ତ ଘଟିଲା ଏବେ। ତ ମୁଁ ତାଙ୍କୁ ଏଇଠି ବସିକିନି ଅପେକ୍ଷା କରିଥିଲି, ଆମର ସିଡ଼ି ଉପରେ ବସିକି ଅପେକ୍ଷା କରିଥିଲି, ସିଏ ଏବେ ଆସିକି ପହଞ୍ଚିଲେ। ତ ସେ ନଈ ବନ୍ଧରେ ଛିଡ଼ା ହେଇଛି, ତ ମୁଁ ତାଙ୍କୁ ଯାଇକି ଡାକିକି ଆଣୁଛି। ଇଏ ଦେଖନ୍ତୁ, ଏଠି ଏପଟରେ ବ୍ୟାକ୍ କ୍ୟାମେରା ଟିକେ ପକେଇ ଦେଉଛି। ଇଏ ଦେଖନ୍ତୁ, ଇଏ ଛିଡ଼ା ହେଇଛନ୍ତି।
ରାତି ଫାତିରେ।
ତ ଚାଲ, ନେଇ ଚାଲ ଗାଡ଼ି ତଳକୁ ଖସେଇ ଦଉନା।
ତଳକୁ ଖସେଇ ଦେବା ସେଇଠି।
ତଳକୁ ଖସେଇ ଦିଅ। ହଁ।
ତୁ ଏଇ ଯୋଉ ଭିଡ଼ିଓ କରୁଛ ନା, ତୁ ସେଇଠି ନେଇଯିବୁ ମୋବାଇଲ। ଦେଖନ୍ତୁ, ଏଟା ଭୂତ ଫୁତ ବାହାରେ ଜାଗା, ଆମେ ଏଇଠି
ପିଆଜ ଫିଆଜ କାଟି ଦେଇଛୁ?
ହଁ।
ପିଆଜ।
ନାଇଁ ମ, କ'ଣ ଏବେ ରୋଲ୍ କରିବ?
ଆଉ
କ'ଣ ପ୍ରାକ୍ଟିସ୍ ଚାଲିଛି? ପ୍ରାକ୍ଟିସ୍ ତ ଚାଲିଛି, ମୁଁ କହୁଛି ଆଜି ଇଏ।
ତମର ଇଏ ହୁଏ କି?
କୋଉ ଦିନ? ଆଉ ତ ପ୍ରାକ୍ଟିସ୍ ଚାଲିଛି, ଆଉ କ'ଣ ପ୍ରାକ୍ଟିସ୍ ତ ଆଜି ଆଜି ନହେଲେ କାଲି ହବ ପ୍ରାକ୍ଟିସ୍ ଇଏ।
ମୁଁ ତ ଯିବାକୁ ପଡ଼ିବ ନା।
ଆଉ ତ ଇଏ ଆମର ଗାଡ଼ି ଗଡ଼େଇ ଦେଉଛନ୍ତି, ସେଠି ତଳକୁ ଖସେଇ ଦେଉଛନ୍ତି। ତ ଏଇଠି ଆମର ଥୁଆ ହବା, ଇଏ ଆମ ବାଇକ୍ଟା ଏଠି ଥୁଆ ହେଇଛି। ଥଣ୍ଡା ଟିକେ ଆଜି ଟିକେ ଲାଗୁଛି ନାଇଁ? ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ ମ।
ଆମେ ଆସିଛୁ ଆମର କେଶବ ବାବୁଙ୍କ ବାହାଘର ଆଉ
ପିଆଜ ତ କଟା ହେଇଥିଲା, ବଗୁଲା ମନକୁ ଗଲାନି, ବଗୁଲା ଆଉ ଗୋଟେ ପିଆଜ କାଟୁଛି। ଇଏ ଦେଖନ୍ତୁ, ଟମାଟର କଟା ହଉଛି। ତ ଇଏ ତେଲ ଟିକେ ଗରମ ହଉଛି। ଆଉ କ'ଣ ପକାବେ? ପକା।
ପକା, ରେଡି।
କ'ଣ କ'ଣ ପକେଇବି?
କମେଇଦବା, ବୁଝିଲୁ?
ହୁଁ, ନାଇଁ ମ, ତେଲ ଟିକେ ଭଲ ଦେଖାଯାଉ।
ସେଇ ହବ, ଦେଖିବୁ।
ଏକାଥରେ ସେଇଥିରେ ପିଆଜ ରଖ ଏପଟେ।
ମୁଁ ଦେଖିଛି।
ପିଆଜ।
ସେମିତି ଖାଲି ସେ ଗୋଟେ ପଟେ ଦେଖୁଥିବ।
ହଁ, ହେଇଯିବ। ଆଉ ଚିକେନଟା ଧୋଇବା କୋଉଠି ବି? ହୁଁ?
ଚିକେନ ସେ ଟ୍ୟୁବୱେଲ୍ କତି ନେଇଯାଅ।
ସେଇଥିରେ ଧୋଇବୁ।
କ'ଣ କ'ଣ ଖୋଜୁଛ? କ'ଣ ଚିନି? ଚିନି ବା ହେଇଥିରେ ସେଇଟା।
ଚାଲ, ଲାଇଟ୍ ନେଇକି ଲାଇଟ୍ଟା, ଟର୍ଚଟା କାଇଁ? ଟର୍ଚ କାଇଁ? ଟର୍ଚ।
ମିଟିଂ, ଏଠି ମିଟିଂ ବସିଛନ୍ତି।
ଟର୍ଚ ସେଠି ଆଣେ, ଟର୍ଚଟା ସେଠି ଆଣେ।
ନେଇଥିଲା କୋଉଠି କବାଟ କୋଉଠି ଦିଆଯିବ
ଏଇଟା ଏଠି ଧୋଇବା ଆଗ ଟିକେ ଟ୍ୟୁବୱେଲ୍ ଧୋଇ ଦେଇକିନି। ଏଟା ଟିକେ ଭଲସେ ଧୋଇଦେଲେ ସେଟା ଟିକେ ସଫା ରହିଲେ ଯେତେ ଭଲ, କାହିଁକିନା କିଏ କୋଉ ପାଣି ଧୋଇଥିବ ନାଇଁ କି?
ସେ ତ ସେଇ ପାଣିରେ ବୁଡ଼େଇ ଦେଇଥିବେ ଆଉ।
ସେଇ ପାଣି।
ହଜାରେ ଧୁଆ ହଉଥିବ। ଏବେ ଚିକେନ ପୁରା ରେଡି।
ଏବେ ଧୁଆ ଧୋଇ ହେଇଗଲା, ଏବେ ଯିବା ଖାଲି ବନା ହବ। ହଁ,
ଆମେ ତ ନଉଥିଲେ ମାନେ ସେ ଠିଆ ହେଇଛି ନା, ତମେ ଜାଣିଥିଲା କାଳେ।
ତ ଏବେ ଚିକେନ ଫିକେନ ବଗୁଲା ତ ତାର ରୋଷେଇ କରିବ, ମୁଁ ଟିକେ ଟିକେ ଖାଲି ହେଲ୍ପ କରିବି। ଆଉ ମତେ ତ ଆସିବନି, ମୁଁ ଆସିବ କିନ୍ତୁ ସେ ତ ମିସ୍ତ୍ରୀ, ହେଡ ମିସ୍ତ୍ରୀ, ଆମେ ତ ତାଙ୍କ ଲେବର। ଆଉ ଅଧା ରୋଷେଇ ହେଇଗଲାଣି, ଦେଖିବା କ'ଣ ମିସ୍ତ୍ରୀ ମତେ ଡକେଇଛନ୍ତି। କ'ଣଟା?
ଘୋରେଇବା ପାଇଁ ଡକେଇଲି।
ହଁ।
ଘୋରେଇବା ପାଇଁ।
ଘୋରେଇବା ପାଇଁ ହେଇଗଲା ବା। ଆଉ ଉପରେ ଘୋଡ଼େଇ ଦେଲେ ଜଲ୍ଦି।
ଆଳୁ ଦେଇଦବା, ଆଳୁ ଦେଇଦେବି ହେଲା।
ହଁ।
ଆଳୁ ଦେଇକି ଆଉ ଟିକେ ଭଲ କଷିଦବା ହେଲା।
ବାସ୍, ଆଳୁ ହଁ।
ହଁ, ସେଥିରେ ଆଳୁ ଦେଇକିରି କଷା ରଖିବୁ ନା ଝୋଳ ରଖିବୁ?
ହଁ।
କଷା ରଖିବୁ ନା ଝୋଳ ରଖିବୁ?
ମାନେ ଟିକେ ଅଳ୍ପ ଅଳ୍ପ ଟିକେ କଷା ରଖିଦେବା, ଆଉ ଟିକେ ନହେଲେ ଏମିତି କ'ଣ ଭଲ ଲାଗିବ? ତ ଅଳ୍ପ ଅଳ୍ପ ଟିକେ ମାନେ ପାଣି ରଖିଲେ ଟିକେ ଭଲ ଲାଗିବ, ମାନେ ଟିକେ ଇଏ ଟାଇପ୍ର କରିଦେଲେ। ଆଉ ଅଧଘଣ୍ଟା, 10 ମିନିଟ୍।
10 ମିନିଟ୍ ନା?
ତ ଆଉ 10 ମିନିଟ୍ ତ ହେଇଗଲାଣି, ତରକାରୀ ବସେଇ ଦେଇଛି ଏପଟରେ, ତ ହେଇଗଲାଣି, ଆଉ 10 ମିନିଟ୍ରେ ହେଇଯିବ। 10 ମିନିଟ୍ ହେଇସାରିଲା ପରେ ଖାଇ ପିଇ ଦେଇକି ପୁରା ରେଡ଼ି ହେଇଯିବା ଆଉ ପୁରା ଫିଟ୍ ଆଉ ପୁରା ବୋବାଲିଆ। ଆମର ତ ବଗୁଲା ଆମର ତ ସକାଳ କରିଥିଲା ମାଛ ତରକାରୀ, ବୋବାଲିଆ କରିଥିଲା। ତ ଆମର ଏଠି ଗୀତ ଫୀତ ବାଜୁଛି। ପୁରା ଖାଇ ପିଇ ସାରିଲା ପରେ ପୁରା ଫିଟ୍ ଆଉ ପୁରା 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 ଗଜବ ପଳେଇ ଆସିବ।
ତ ଭାଇମାନେ, ତ ସାଙ୍ଗମାନେ, ଦେଖନ୍ତୁ ଆମର ବହୁତ ବୋବାଲିଆ ରୋଷେଇ ଚାଲିଛି। ତ ସାର୍ ଏବେ ବହୁତ ପୁରା ଏବେ ରୋଷେଇରେ ଲାଗିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଭାଇ ବର୍ତ୍ତମାନ କରୁଛନ୍ତି ଚିକେନ, କିନ୍ତୁ ଭାଉଜ ଘରେ ନାହାନ୍ତି। ଭାଉଜ ପିଲା ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କ ବାପ ଘରକୁ। ତେଣୁ ଭାଇ ଆମର ଏକା ରହୁଛନ୍ତି ଏବଂ ତାଙ୍କ ପାଇଁ ଯାହା ବି ଆମେ ତାଙ୍କ ସାଙ୍ଗ, ତେଣୁ ଆମେ ଆସିଛୁ ତାଙ୍କ ହାତ ରୋଷେଇର ଚିକେନ କେମିତି
ତାଙ୍କ ହାତରେ ଚିକେନ ରନ୍ଧା ଖାଇବୁ। ଭାଉଜ ତ ନାହାନ୍ତି।
କହିଲା ଲୋକ ଏଇ ଇଏ ଦେଖ। ତ ଇଏ ଦେଖ, ମୁଁ ତ ମାନେ ଚିକେନ ଫିକେନ ପୁରା ତ ଅଳ୍ପ ଟିକେ ଟିକେ ଅଛି, ଆକୁ ଟିକେ କଷା କଷି ଚାଲିଛି। ଟିକେ ଟିକେ କଲରଟା ଟିକେ ଦେଖି ଦିଅନ୍ତୁ। କଲର ଏତେ ମାନେ ଅନ୍ଧାର, ଲାଇଟ୍ ନାହିଁ ତ କଲର ଟିକେ ଏତେ ଠିକ୍ ଠାକ୍ ଦେଖାଉନଥିବ, କିନ୍ତୁ କଲର ପୁରା ବୋବାଲିଆ ହେଇଛି।
ତାଠୁ ଆଉ ଟିକେ
ତ ଦେଖନ୍ତୁ, ଆମେ ଦି ଜଣ ମିଶି ରୋଷେଇ କରୁଥିଲୁ।
ତେଣୁ ଭାଉଜ ନାହାନ୍ତି, ଭାଉଜ ପଳେଇ ଆସିଛନ୍ତି। ତେଣୁ ଆମେ ଯେହେତୁ ଗୋଟେ ସାଙ୍ଗର ଗୋଟେ ତାଙ୍କ ହାତ ତିଆରି ଜିନିଷ ଖାଇବା ପାଇଁ ଆମକୁ ଟିକେ ଇଚ୍ଛା ହଉଥିଲା, ତେଣୁ ଭାଇ ଡକେଇଲେ ତାଙ୍କ ଘରକୁ ଏବଂ ତାଙ୍କରି ହାତ ପରସା ଖୋଇବାକୁ ଭାଇ ଆମର ବହୁତ ଚେଷ୍ଟା ଚଳେଇଛନ୍ତି। ଆମେ ବାଇକରେ ତେଲ ପଡ଼ିକି ଶୀତରେ ଦୌଡ଼ିକି ଆସିଛୁ। ଆଉ ଦେଖିବା ତାଙ୍କ ଟେଷ୍ଟଟା କେମିତି ହେଉଛି। ତାଙ୍କ ଟେଷ୍ଟ ଅଲଗା, ଭାଉଜଙ୍କ ଟେଷ୍ଟ ଅଲଗା।
ତ ମାନେ ଶୀତ ଏତେ ନାହିଁ ବା, ଶୀତ ଅଳ୍ପ ଟିକେ ଟିକେ ଅଛି। ଇଏ ଟିକେ ଡହରା ଗପି ଦଉଛି, ଶୀତ ଏତେ ନାହିଁ। ତ ଇଏ ହେଇଗଲାଣି, ହେଇଗଲାଣି, ଆଉ ଟିକେ ଅଳ୍ପ ଟିକେ ଟିକେ ହେଇଗଲା। ତ ମୁଁ ଆଙ୍କୁ ଦେଇଦେଲି, ଇଏ ଆଙ୍କର କରିବେ। ତ ନିଅନ୍ତୁ ମିସ୍ତ୍ରୀ। ତ ମୁଁ ଟିକେ ଟିକେ କରୁଛି, ଇଏ ବି ଟିକେ ଟିକେ କରୁଛି। ପୁରା ଖାଇବା ପୁରା ବୋବାଲିଆ ହେଇଯିବ ଆଜି। ତ ବାସିକି ତ ଫଟେଇଲାଣି, ଆଉ ମସଲା ଫସଲା ଟିକେ ପକେଇ ଦେଇଛୁ, ଆଉ ଟିକେ ପକେଇଦେବା। ଅଳ୍ପ ଟିକେ ଟିକେ ଆମେ ମସଲା ଖାଉ, ତ ଅଳ୍ପ ଟିକେ ଟିକେ ପକେଇବା, ତ ବେଶୀ କିଛି କରିବାନି। ତ ଏବେ ଆଉ ଜଣେ ଦେଖନ୍ତୁ, କର୍ମ କୋଢ଼ିଆ ଆଉ ଜଣେ ଶୋଇଛନ୍ତି ଏଠି। ଦେଖନ୍ତୁ, ଇଏ ତାର ସ୍ପିକର ଫିକର ଅନ୍ କରିକି ପୁରା ଗୀତ ଫୀତ ବଜାଉଛି। ତ ଆମେ ତ ରୋଷେଇ କରୁଛୁ, ଆଉ କ'ଣ। ଆମେ ରୋଷେଇବାସ କରିସାରିଲା ପରେ ବାସ୍ନା ତ ଟିକେ ମସ୍ତ ଆସୁଛି। ଆଉ ଟିକେ ଟିକେ ଦେଖିବା କ'ଣ କେମିତି, ମାନେ ଟେଷ୍ଟ କରିବା। ଖାଇଲା ବେଳେ ଟେଷ୍ଟ କଲେ ଜଣା ପଡ଼ିବ ତ କେମିତି କ'ଣ ରୋଷେଇବାସ ହେଇଛି। ବାସ୍, ଆମର ଏବେ ପୁରା ମାନେ ତରକାରୀ ପୁରା ରେଡି ହେଇଛି। ଇଏ ଦେଖ, ନେଇକି ଆସିଛି, ଚେକ୍ କରିବାକୁ ନେଇକି ଆସିଛି ଲୁଣ। ଆଉ ମତେ କଣ ଜଣା ପଡ଼ିବ କି?
କିନ୍ତୁ ମୋ ପାଟି ଦିଅନ୍ତୁ, ଜଣା ପଡୁଛି।
ତୁ ଗୋଟେ ରାଖୁନୁ ଦେଖିବା।
ଆଙ୍କର ୟାକୁ ଦେଇକି ଦଉଛି।
ଇଏ ପାଗଳଟା ନା କଣ?
ଏ ତତଲା ମୋ ପାଟି।
ଇଏ ସେ ରହିବ ତ, ଏଇ ଗଦି ଫଦି ଝାଡା ଫାଡା କରିଦବ।
ଏ ପୁରା ତତଲା ହେଇଯିବ, ପାଟି ଦେଉଛି।
ମୋ ହାତଟା ଧୋଇଥିଲି, ମୋ ହାତ।
ମାୟା।
ଲାଗିଥିଲେ କଣ ଲୁଣ ଆଉ ଥରେ ପକେଇବୁ ନା କଣ? ଲୁଣ ନ ଯାଇଥିଲେ ଆଉ ପକେଇଦବା। ଆଉ କଣ ଇଏ ହଉଛି? ଲୁଣ ନ ଲାଗିଥିବ। ହଁ, ଆଉ ବଢିଆ ଲାଗିବ ନାଇଁ? ଇଏ ଦେଖ, ଇଏ କ୍ୟାମେରା ମାନଙ୍କୁ ଟିକେ ଆମେ ଚେକ୍ କରିବା, ଟେଷ୍ଟ କରିକି କହିବ ସେ କେମିତି ଲାଗୁଛି।
ଆସ।
କେମିତି ଲାଗୁଛି?
ହଁ, ପୁରା ଓପି ଆଉ।
ପୁରା ବଢିଆ ବଢିଆ ଲାଗୁଛି ନାଇଁ?
ପୁରା ଆଚ୍ଛା ଲାଗତା ହେ।
ମୁଁ ବି ଟେଷ୍ଟ କରିକି କହୁଛି।
ଯେତେ ଯାହେଲେ ଆମର
କୁହ।
ପୁରା
ଟିକେ ଖାଲି ଲଙ୍କା ଟିକେ ବେଶୀ ପକେଇ ଦେଇଛି ଆଉ।
ହଉ, ଲେମ୍ବୁ ଚିପୁଡ଼ି ଦବା।
ତ ଆପଣମାନେ ନିଅନ୍ତୁ ଟିକେ ଖାଆନ୍ତୁ।
ଚିପୁଡ଼ି ଦବା।
ଲେମ୍ବୁ ଚିପୁଡ଼ି ତ ଭଲ ଲାଗିବ।
ଲେମ୍ବୁ।
ଆଉ ଟିକେ ପକାଇ ଦେ।
ଏଇ ତ ପକେଇ ତ।
ତ ମାଲିକ ଆଉ ଗୋଟେ ଆଇଡିଆ ବାହାରି କରିଛନ୍ତି ଲେମ୍ବୁ ଚୁପୁଡ଼ିବା ପାଇଁ। ଏଇଥିରେ ପକେଇ ଟେଷ୍ଟ କରୁ, ତାପରେ ତା ଦେହରେ ପକେଇବା।
ଆଉ ଟିକେ ରଖ। ତୁ ମୁଁ କହୁଛି ତୋତେ ଥାଳିରେ ରଖ ବୋଲି।
ଏଇଥିରେ
ଆରେ ଇଏ ବାଟ କଣ? ଇଏ ଏକା କଥା ହେଲାନି କି? ଆଉ ତୁ କେଇଟା ଥାଳି କରିବୁ?
ତା ଦେହରେ ରଖିଲେ ନା ତୁ କଣ?
ଆରେ ବିଲେଇଟା ବାଇଚାନ୍ସ ପଳେଇ ଆସିବ।
ବିଲେଇ ତୁ ବନ୍ଦ କରୁନୁ, ବିଲେଇ କାଇଁ ଆସିବ? ଭିତରକୁ ଆମର ବିଲେଇ ଆସିବେନି।
ସଇଲା।
ତ ଥାଳିରେ ରଖିଲେ କଣ କରିବି?
ଆରେ ଇଏ ଅଛି।
ଲେମ୍ବୁ ଫେମ୍ବୁ କଣ କରିବୁ?
ହେଁ? ଟିକେ ପକେଇଦବା ତାହେଲେ।
ଇଏ ତରକାରୀ ପକାନା ରେ ଲେମ୍ବୁ। ଏଇ ବଗୁଲା।
ଆଁ?
ତରକାରୀ ଲେମ୍ବୁ ପକାନା।
ତରକାରୀ କଣ ପଡୁଛି? ସାର୍ କହିଲେ ଟିକେ ପକେଇଦେଲେ କେମିତି ଟେଷ୍ଟ ଆସିବ। ମୁଁ କହିଲି ତୁ ପକେଇ ଖା, ଭାତରେ ପକେଇବା ଦରକାର ନା। ମୁଁ କହିଲି ଟିକେ ମାରିଦବା। ନା ନାଇଁ ନାଇଁ, ଆଉ କଣ କହିଯିବ ନିଶା ଫିସା କରିଦେବି।
ତାକୁ ଟିକେ ଯୋଉ କହୁନୁ, ରୋଷେଇ କିଏ କରିବ, କଣ କରିବ, ଖାଇବାକୁ କିଏ ଦେବ?
ଇଏ ଦେଖ, ଏପଟେ ଦେଖ, ଆମର ମୁଁ ପୁରା ନେଇ ଆସି ଏପଟେ ଟିକେ ଖାଇବା, ଟିକେ ଏପଟେ ବସି ଆରାମସେ କଥାବାର୍ତ୍ତା ହବା, ତାପରେ ଯାଇକି ଭାତ ଖିଆ ହବ। ତ ଇଏ ଦେଖନ୍ତୁ, ଆମେ ନନୁ ଆମର ଖାଇଦେଇ ପଳେଇଲାଣି। ତ ଆମେ ତିନି ଜଣ ଖାଉଥିଲୁ ବସିକି। ଇଏ ଦେଖ, ଏପଟରେ ବାବୁ ନାଇଁ ଆମର ଖାଉଛନ୍ତି। କେମିତି ଲାଗୁଛି ତରକାରୀ? କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ନା? ମୁଁ ଆଉ ରୋଷେଇ କରିଥିଲି। ତ କେମିତି ହେଇଛି?
ଭାଉଜ ଆସିଥିଲେ ହେଇ କହିଥାନ୍ତି, ଏମିତି କହିହବନି।
ତ ମୁଁ ମାନେ ତରକାରୀଟା ମୁଁ ରୋଷେଇ କରିଥିଲି। ତ ବୋବାଲି ହେଇଥିଲା ଖାଇବାକୁ, ଆଉ ତ ପୁରା ବଢ଼ିଆ ହେଇଥିଲା। ଖାଲି ଟିକେ ଲଙ୍କା ଟିକେ ବେଶୀ ପକେଇ ଦେଇଥିଲି, ତ ସେଥିପାଇଁ ଲଙ୍କା ଟିକେ ପାଟି ପଡୁଛି, ନହେଲେ ଆଉ ସେମିତି କିଛି ନାହିଁ। ତ ଇଏ ଦେଖନ୍ତୁ, ଆମର ଏପଟରେ ଆସିକି ଜଗିକି ବସିଛି। ସେ ତାର କଣ ଯୋଉ ଗପିବ ଏବେ, ତ ସେଇଟା ତ ଭିଡ଼ିଓରେ ପକେଇ ହବନି। ତ ଏଇଟା କିଏ କଲ୍ କଲାଣି? ତାଙ୍କର ବାବୁ ନାଇଁ, ତାଙ୍କ ଘରୁ କଲ୍ ଆସିଲାଣି। ଆମର ଯୋଉ ଗାଡ଼ିରେ ପଡ଼ିଯାଇଥିଲି, ତ ଆମର ବଗୁଲା ଆମର କଣ ଅଛି, ବିଶ୍ୱାସ କରିବନି ମୋ କଥା, କହୁଛି ନାଇଁ ତୁ ଗାଡ଼ିରେ ପଡ଼ିନୁ, କେମିତି କଣ?
ମୁଁ ବିଶ୍ୱାସ କଲି।
ତ ଇଏ ଦେଖନ୍ତୁ, ଆ କଥା ଟିକେ ଶୁଣନ୍ତୁ କଣ କହୁଛି।
ସେ ଯାଉଥିବା ସମୟରେ ସେ କଳା କୁକୁରଟା କହିଲା, ନାଇଁ ଏ ଗରାମରେ ଆଉଛି, ଏ ପିଲାଟା ଆଗରେ ମୁଁ ପଡିଛି।
ତାପରେ?
ତାପରେ ପଡିଗଲା, ଆଉ କଣ।
ତୁ ଏବେ ମାନୁନଥିଲୁ କଥା କି ନାଇଁ?
କହିଲି ବା ସେଇଆ।
ତୁ କଣ ଏବେ ଟୋଟାଲ କହୁନଥିଲୁ, ମତେ ପଚାରୁଛି।
ଖତରନାକ ଅଭଦ୍ର ପିଲା ସାଙ୍ଗରେ ଯାଇଥିଲା, ସେଇଥିପାଇଁ କି ସେ ପଡିଲା।
ଆଉ ସତରେ ମୋ ବୋଉ ଆସିକି କହୁଛି ଯେ କେମିତି କଣ ପଡିଥିଲା। ଆସିଲୁ, ଟିକେ ଆଗକୁ ଆସିଲୁ, କ୍ୟାମେରା ଆଗକୁ ଟିକେ ଆସ।
ରହ, ମୁଁ ଯାଏ ଛାଡ଼ିବୁ, ସେ ଶୁଣିଲେ ମତେ କହିବ।
ହଁ।
ଚ୍ୟାନେଲ ଦେଖିବ ନା?
ସେ ଯୋଉ ଅଭଦ୍ର ଛୁଆ ଯାଇଥିଲା, ଖାଲି ମୋ ହାତରେ ଗୋଟେ ତା ଚୁଟିକି ଘୁମେଇକିରି ତାକୁ ସେ ଦଳ ଗଡିଆରେ ମାରିଥାନ୍ତି। ତାପରେ ମତେ ଚିହ୍ନିବ ମୁଁ କଣ।
ଆଉ ସତରେ?
ତାକୁ ଏଇ ଭିଡିଓଟା ଛାଡ଼ିଦବୁ ଟିକେ। ଯିଏ ଯାଇଥିବ ତୋ ସାଙ୍ଗେ, ଯୋଉ ଅଶିକ୍ଷିତ ଅଭଦ୍ର ଛୁଆ, ସେ ଠିକ ବାଟକୁ ଆସିବ।
ଏ ଦେଖନ୍ତୁ ଆଉ ଟିକେ।
ହଁ, କହିଦେ, କହ ମୋ ବୋଉ ଏଇଆ କହୁଛି, ଯଦି ବଞ୍ଚିବ ତ ତାହେଲେ ଏମିତି ଭଲ ବାଟରେ ରହିବ।
ଆଚ୍ଛା, ତ
ଏଇ ଛୁଆ ଖାଇକି ଝଡ଼ି ଯାଉ ନା, ସେ କଣ ଗଲାଣି ମେଡିକାଲ। ଇଏ କେମିତି ଗୋଡ଼ ହାତ ନଗେଇ
ସିଏ ତାର ଚିନ୍ତା ତ କିଛି ନାହିଁ।
ବାଡେଇବ, ମୁଁ ଟୁଲୁ ବାଡେଇବ।
ଟିକି ତାର ମେଡିକାଲ ପଡିଛି, ଇଏ ତାର ଏଠି ବସି।
ଆମର ପୁରା ଖାଇବା ଦେଖ ଏମିତି।
ତୁ ଖାଇଲୁ ଆଲୋକ, ଆମର ଏତିକି ଭାତ ଖାଇଛୁ।
ମୁଁ ଖାଇସାରିଲି ବା।
ଆଉ ତୁ
ତ ଆମର ଖାଇବା ପୁରା ଏବେ ସରିଯାଇଛି। ଆମେ ଟିକେ ଖାଇ ପିଇ ସାରିଲୁ। ତ ଆଜିଟା ଏଇଠି ରଖିବା, ଆଉ କିଛି କାଲି ଦେଖିବା। ଅଛି ଗୋଟା କ'ଣ, ମୁଁ ତ ଭଲ ଭଲ ରୋଷେଇ କରେ, ସମସ୍ତେ କହନ୍ତି। ତ ଆଉ ଯଦି କାଲି କିଛି ନୂଆ ଭିଡ଼ିଓ ବନେଇବା, ତ ସେଇଟା ଗୋଟେ ଭିଡ଼ିଓରେ ପକେଇବା, ସମସ୍ତଙ୍କୁ ଟିକେ ଟେଷ୍ଟ କରାଇବା କେମିତି କ'ଣ ଲାଗୁଛି। ଆଜି ତ କହିଲେ ସମସ୍ତେ ବୋବଲିଆ ଲାଗିଛି ଭିଡ଼ିଓ, ମାନେ ଇଏଟା ତରକାରୀଟା, ଚିକେନ ତରକାରୀଟା ପୁରା
ଜଣା ପଡିବ ରାତି 2ଟା ବେଳକୁ।
ତ ଚିକେନ ତରକାରୀଟା ବୋବଲିଆ ଲାଗିଛି। ତ ଆମେ ଏବେ ଚାଲିଲୁ, ଆଉ ଏବେ ଆସି 10:30 ରାତି ହେଇଗଲାଣି। ଖାଇ ପିଇ ଦେଇକି ଶୋଇବା, କାଲି ସକାଳ 9ଟା ଖଣ୍ଡେ ବେଳକୁ ଉଠିବା। ତ ଆଜି ଭିଡ଼ିଓଟାକୁ ଏଇଠି ରଖିବା। ଜୟ ହିନ୍ଦ।